ସାରା ବିଶ୍ୱ ପାଇଁ ଆଶ୍ୱସ୍ତି। ପ୍ରଥମ କରୋନା ଟିକା ପ୍ରସ୍ତୁତ ଦାବି କଲା ରୁଷ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମଞ୍ଜୁରୀ। ରାଷ୍ଟ୍ରପତି ପୁତିନଙ୍କ ଝିଅକୁ ଦିଆଗଲା ଭ୍ୟାକ୍ସିନ୍। ଜାନୁଆରୀରେ ପାଇବେ ଦେଶବାସୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଅବସ୍ଥା ସଙ୍କଟାପନ୍ନ। ଅପରେସନ ପରେ ଭେଣ୍ଟିଲେଟରରେ ଥିବା ଆର୍ମି ହସ୍ପିଟାଲର ସୂଚନା। ଗତକାଲି ହୋଇଥିଲା ଅପରେସନ। ସ୍ୱାସ୍ଥ୍ୟ ଅବସ୍ଥାରେ ହେଉନି ଉନ୍ନତି। ଦେଶରେ ସାଂଘାତିକ ରୂପ ନେଉଛି ମହାମାରୀ କରୋନା। ଦିନକରେ 53,601 ପଜିଟିଭ ଚିହ୍ନଟ, 871 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 45,257କୁ ବୃଦ୍ଧି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ସକାଳ 9ଟା ପରେ ଉଡ଼ିବ ତିରଙ୍ଗା। ପରେଡ ଓ ମାର୍ଚ୍ଚ ପାଷ୍ଟ ମନା। ଆସିଲା ସ୍ୱାଧୀନତା ଦିବସ ଗାଇଡଲାଇନ। ସାଧାରଣ ଲୋକଙ୍କ ଲାଗି ଉତ୍ସବ ସ୍ଥଳ ପ୍ରବେଶ ନିଷେଧ। ସାମିଲ ହେବେ ସର୍ବାଧିକ 75 ଅତିଥି। ପରଲୋକରେ ବିଶିଷ୍ଟ ଉର୍ଦ୍ଦୁ କବି ରୋହତ ଇନ୍ଦୋରୀ। କରୋନା ପଜିଟିଭ ଚିହ୍ନଟ ପରେ ଥିଲେ ଚିକିତ୍ସାଧୀନ। ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ହସ୍ପିଟାଲର ସୂଚନା। 70 ବର୍ଷରେ ହେଲା ଦେହାନ୍ତ। ଦେଶ ପାଳୁଛି ଜନ୍ମାଷ୍ଟମୀ। ବିନା ଭକ୍ତରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାବିଧି। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି। କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଜଳସାପେଟରେ ପୋଲିସ ମୁତୟନ।